ବସ୍ ଷ୍ଟାଣ୍ଡରେ ବହୁତ ଭିନ୍ନ ଭିନ୍ନ ପ୍ରଜାତିର ଲୋକଙ୍କୁ ଦେଖିବାକୁ ମିଳିବ, ଯେମିତିକି କିଏ କାହା ସହିତ କଳି କରୁଥିବେ, କିଏ ସିଟ୍ ପାଇଁ ମାଡ଼ଗୋଳ କରୁଥିବେ, କିଏ ଠେଲାପେଲା ହେଉଥିବେ ବସ୍ରେ ଚଢ଼ିବା ପାଇଁ, ଆଉ ଏମିତି କିଛି ପେସେଣ୍ଟ ଯିଏ ବହୁତ କଷ୍ଟ। ସମସ୍ତଙ୍କର ଅଲଗା ଅଲଗା ଷ୍ଟୋରି, ଅଲଗା ଅଲଗା ନୂଆ ନୂଆ ଏକ୍ସପିରିଏନ୍ସ। ଏତେ ଲୋକଙ୍କୁ ଅବଜର୍ଭ କରି ତାପରେ ମୁଁ ବସ୍ରେ ଚଢ଼ି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲି, ମାନେ ମୋ ଇଣ୍ଟର୍ନସିପ୍ ସ୍ଥାନରେ। ତାପରେ ସେଇଠୁ ମୁଁ ଭିତରକୁ ଗଲି। ଆଜି ତା ଭିତରକୁ ଯିବା ବାଟରେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିଲି, ଯେଉଁଟା ଆପଣଙ୍କୁ ଏବେ ଦେଖେଇବି। କାଲିର ସ୍କାମ୍ କଥା ମନେ ଅଛି ନା? ସେମିତି ସବୁବେଳେ ସତର୍କ ରୁହନ୍ତୁ। ମୋ ଭଳିଆ ବେଖାତିର ଭାବରେ ଭାବିବେନି ଯେ ହଁ, ମୁଁ ବହୁତ ସ୍ମାର୍ଟ, ମୋର କେଉଁଠି କେବେ ବି କିଛି ସ୍କାମ୍ ହେବନି। ବଟ୍ ସେମିତି ଭାବିକି ମୋ ସହିତ ହିଁ ସ୍କାମ୍ ହେଇଯାଇଛି। ତେଣୁ ଏଇଟା ଏବେ ବହୁତ ସୁନ୍ଦର ଗୋଟେ ଛୋଟ ପଣ୍ଡ ଟାଇପ୍ର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଭିତରେ ପୁରା ଗୋଟେ ୱାଟରଫଲ୍ ଟାଇପ୍ର ଅଛି, ଯେଉଁଥିରେ କି ବୁଦ୍ଧ ଦେବଙ୍କ ମୁଣ୍ଡରେ ପାଣି ପଡ଼ୁଛି। ଦେଖନ୍ତୁ, ଏଇଟା ଦେଖିକି ହିଁ ମୋର ମନ ଟିକେ ଖୁସି ହେଇଗଲା। ଆଉ ଆପଣ ସତର୍କ ରୁହନ୍ତୁ। ବାଏ, ଦେଖାହେବା କାଲି। ବାଏ।